କହିଲେ ଦେଖି ସାଙ୍ଗମାନେ, ମୋ ଉପରେ କୋଉ କୋଉ ମାନେ ନୂଆ ନୂଆ ରେସିପି ତିଆରି କରିବା ପାଇଁ ଘରେ ଭଲ ପାଆନ୍ତି? ମତେ ତ ବହୁତ ହିଁ ଭଲ ଲାଗେ। ଦେଖୁନାହାନ୍ତି, ଆଜି କେମିତି କଲରାରେ ଗୋଟେ ନୂଆ ରେସିପି ବନେଇ ଦେଇଛି। ଆପଣମାନେ କେବେ କେବେ କଲରା ଚିପ୍ସ ଖାଇଥିବେ, କିନ୍ତୁ କଲରା ପକୁଡ଼ି ଖାଇଛନ୍ତି? ସେଇଟା ମୁଁ ବନେଇଛି। ଖାଇବାକୁ ବି ବହୁତ ହିଁ ଟେଷ୍ଟି। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଟିକେ ଭାବିଲେ, ଯୋଉ ମଣିଷ କଲରାରେ ପକୁଡ଼ି ବନେଇ ଦଉଛି, ତାହେଲେ ସେ ଆଉ କ'ଣ କ'ଣ ନ ବନେଇ ପାରିବ?
ତୁ ତ ଗୋଟେ ନୂଆ କାମଟା କରିଦେଇଛୁ।
ଆଉ ମୁଁ କ'ଣ କରିନି? ମୁଁ କରିକି ଗର୍ବ ଅନୁଭବ କରୁଛି, ଗର୍ବ।
ଆଲୋ ମାଲୋ, ଇଏ କିଏ?
ଡରନ୍ତୁନି, ଇଏ ହେଉଛି ମାମୁନି ଲାଇଫଷ୍ଟାଇଲ ଚ୍ୟାନେଲର ମାମୁନି। ଏଗୁଡ଼ାକ କେବେ ମୋ ପିଛା ଛାଡ଼ିବେ କେଜାଣି? ମୁଁ ଯାହାକୁ ଚାହୁଁଛି, ସେ ମୋତେ ଛାଡ଼ିକି ପଳଉଛି, କିନ୍ତୁ ମୁଁ ଯାହାକୁ ଚାହୁଁନି, ସେ ଉପରେ ପଡ଼ିକିରି ମୋ ଉପରେ ହିଁ ଆସିକି। ପ୍ରଥମେ ଗୋଟେ ଜିନିଷ କହିଲେ, ଆମିଷ ଛାଡ଼ିବାକୁ ହେଲେ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆଗ ଘରକୁ ଆମିଷ ନ ଆଣିବା ପାଇଁ ପଡ଼ିବ ମୋତେ। କିନ୍ତୁ ଆମ ଘରକୁ ତ ସବୁବେଳେ ଆମିଷ ଆସୁଛି, କିନ୍ତୁ ମୁଁ କେମିତି ଆମିଷକୁ ଛାଡ଼ିବି ସେଟା ବୁଝିପାରୁନି। ମୋର ଜୀବନଟି ଏକୁଟିଆ ବିତିଥାନ୍ତା କି, ମୁଁ ତ ଆମିଷ ଛୁଇଁ ହିଁ ନଥାନ୍ତି।